ଆମେ ଆଶା କରୁଛୁ ଆଜି ବୋଲରଙ୍କ ଭିତରେ ମହମ୍ମଦ ସିରାଜ ଏବଂ ରବୀନ୍ଦ୍ର ଜାଡେଜା ଭଲ ପ୍ରଦର୍ଶନ କରିବେ ଓ ବ୍ୟାଟ୍ସମ୍ୟାନଙ୍କ ଭିତରେ ଶ୍ରେୟସ ଆୟର ଆଉ ସୂର୍ଯ୍ୟକୁମାର ଯାଦବ ଭଲ। ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ଆଜି ଲୋକଙ୍କ ରିଆକ୍ସନ୍ ବି ନେବା। ଡାଇରେକ୍ଟ ଚାଲନ୍ତୁ, ସେଇଠି ଯିବା। ଭାରତ ଅଷ୍ଟ୍ରେଲିଆ ଭିତରେ ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି। ବର୍ତ୍ତମାନ ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ଆଶାବାଦୀ ଅଛନ୍ତି?
ଭାରତ ନିଶ୍ଚିତ ଜିତିବ। ତାର ଗୋଟେ କାରଣ ହେଉଛି, ଯେତେବେଳେ 2011 ୱାର୍ଲଡ଼ କପ୍ଟା ଇଣ୍ଡିଆ ଜିତିଥିଲା, ସେତେବେଳେ ଆମର ଥିଲେ କୋଚ୍ ଥିଲେ ଗ୍ୟାରି କିର୍ଷ୍ଟନ।
ହ୍ୟାରି କିର୍ଷ୍ଟନ।
ଗ୍ୟାରି କିର୍ଷ୍ଟନ କହିଥିଲେ ଗୋଟେ ବଡ଼ କଥା, ଯଦି ଆମର ପ୍ରିପାରେସନ୍ ଠିକ୍ ଅଛି, ଆମେ ତାର ରେଜଲ୍ଟ ନିହାତି ପାଇବା। ଏବଂ ଯେଉଁଟାକି ଏପାଳି ତାର 5 ଗୁଣା ପ୍ରିପାରେସନ୍ ଟପ୍ରେ ଅଛନ୍ତି ଆଉ ସମସ୍ତଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ରହିଛି, ଏକ୍ସପିରିଏନ୍ସ ରହିଛନ୍ତି ଏବଂ ଭାରତ ବର୍ତ୍ତମାନ ଆଉ ହାରିବାର ଚାନ୍ସ ହିଁ ନାହିଁ। ନିହାତି ଜିତିବ ଇଣ୍ଡିଆ।
ସାର୍, ଆପଣଙ୍କ ମନେ ଥିବ, 2003 ମସିହାରେ ଗୋଟେ ଫାଇନାଲ ମୁକାବିଲା ଏମିତି ହେଇଥିଲା ଭାରତ ଅଷ୍ଟ୍ରେଲିଆ ଭିତରେ। ଭାରତ ସେଥିରେ ପରାଜିତ ହେଇଥିଲା।
ପରାଜିତ ହେଇଥିଲା। ତାର ଗୋଟେ କାରଣ ହେଲା, ଇଣ୍ଡିଆ ଟସ୍ ଜିତିକିରି ନେଇଗଲା, ତାଙ୍କୁ ବ୍ୟାଟିଂ ଛାଡ଼ିଦେଲା, ସେମାନେ ଉଡ଼ା ରନ୍ ବାଡ଼େଇ ଦେଲେ ଏବଂ ସେଇଥିରେ ପିଚ୍ ଟିକେ ଟର୍ନ ନେଲା, ଇଣ୍ଡିଆ ବାଲାଙ୍କର ୱିକେଟ୍ ଚାଲିଗଲା। ସେଇଟା ହେଲା ଇଣ୍ଡିଆ ପାଇଁ ଗୋଟେ ବିପତ୍ତିର କାରଣ।
ଏଥର ଭାରତର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏର ବ୍ୟାଟ୍ସମ୍ୟାନ୍ ମାନେ ସବୁ ସମସ୍ତେ ଫର୍ମରେ ଅଛନ୍ତି।
ଉଭୟ
କେବଳ ଭାରତ ସଚିନ ତେନ୍ଦୁଲକର କିମ୍ବା ବୀରେନ୍ଦ୍ର ସେହ୍ୱାଗଙ୍କ ଉପରେ ନିର୍ଭରଶୀଳ ନୁହଁ ବର୍ତ୍ତମାନ।
ଏକ୍ଜାକ୍ଟଲି। ବଡ଼ କଥା ବାପା, ଆମେ ଯାହା ଫିଲ୍ କରୁଛୁ, ବୋଲିଂ ଆଉ ବ୍ୟାଟିଂ ଉଭୟରେ ଇଣ୍ଡିଆ ବର୍ତ୍ତମାନ ଦମଦାର ଅଛି, ନିହାତି ଜିତିବ। ଏବଂ 120 କୋଟି ଭାରତୀୟ ଏବଂ ତାଙ୍କର ଯେଉଁ ଶୁଭେଚ୍ଛା ରହିଛି, ତାଙ୍କର ଯେଉଁ ଆଶୀର୍ବାଦ ରହିଛି, ତାଙ୍କର ଯେଉଁ ମନୋବଳ ରହିଛି, ସବୁ ଇଣ୍ଡିଆ ଟିମ୍ ସାଥିରେ ଅଛି। ଏବଂ ତାକୁ ଉତ୍ସାହିତ କରିବା ପାଇଁ ଆମ ନରେନ୍ଦ୍ର ମୋଦି ଯିବେ ଷ୍ଟାଡ଼ିୟମ୍ ସେଠି ଦେଖିବା ପାଇଁ ଏବଂ ଇଣ୍ଡିଆରେ ହେଉଛି। ଏବଂ ଭାରତ ସବୁ ଫର୍ମାଟ୍ରେ ଭଲ ଅଛି। ଏପର୍ଯ୍ୟନ୍ତ ଅଦ୍ୱିତୀୟ ରହିଛି, କେଉଁଥିରେ ହାରିନି ଏପର୍ଯ୍ୟନ୍ତ, ଟୋଟାଲି ଲିଗ୍ରେ ହାରିନି କେଉଁଠି, ସେମିଫାଇନାଲରେ ହାରିନି। ତେଣୁ ଆମେ ଏପାଳି ଆଶା କରିବା ନିହାତି ଭାରତ ନେବ।
ଧନ୍ୟବାଦ ସାର୍। ଆଜି ଆମେ ଏସ୍ଏସ୍ସିଟିରେ ଅଛେ। ଦେଖିବା, ଏଠି ପଚାରିବା ଆଜିର ମ୍ୟାଚ୍ ବିଷୟରେ କ'ଣ ରିଆକ୍ସନ୍ ରହୁଛି। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍।
ପ୍ରଥମେ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସୋ ଆଜି ତ ବହୁତ ଇଣ୍ଟରେଷ୍ଟେଡ଼ ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ। ମାନେ ପୁରା ମନ ଭିତରୁ ବହୁତ ଇଣ୍ଟରେଷ୍ଟେଡ଼ ଯେ ଏବେଠୁ ମ୍ୟାଚ୍ କେମିତି ଦେଖିବା, ବସିକି ଆରମ୍ଭ କରିବା, ଏଲଇଡି ଲଗେଇ ଦେଖିବା, ସମସ୍ତଙ୍କୁ ନେଇକି ମିଶିକି ଦେଖିବା।
ଆଚ୍ଛା, କ'ଣ ଲାଗୁଛି, କ'ଣ ମ୍ୟାଚ୍ ହବ ଆଜି?
ମ୍ୟାଚ୍ ତ ଆଜି ଗୋଟେ ପୁରା ଅଲଗା ପ୍ରକାର ହବ ଲାଗୁଛି, ପୁରା ଟକ୍କର ଦିଆ ଦୁଇ।
ଆଜି କିଏ ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ ଜିତିବ?
ଆମେ ତ ଇଣ୍ଡିଆନ ହିସାବରେ କହିବୁ ଇଣ୍ଡିଆ ହିଁ ଜିତିବ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ କି ଇଣ୍ଡିଆ ଯେମିତି ଜିତୁ।
ଏଇ ୱାର୍ଲଡ କପ୍ରେ ଇଣ୍ଡିଆର ପ୍ରଦର୍ଶନ ବିଷୟରେ କ'ଣ କହିବେ?
ଇଣ୍ଡିଆ ତ ସବୁତକ ପୁରା ଜିତି ଜିତି ଆସିଛି, ପୁରା ରେକର୍ଡ ଭାଙ୍ଗିଲାଣି ହେଲା। ଆଉ ତେଣୁକରି ସବୁ ମ୍ୟାଚ୍ ଜିତିଛି, ଏଇ ଫାଇନାଲ ମ୍ୟାଚ୍ ବି ଜିତୁ, ବହୁତ ବଢ଼ିଆ ଲାଗିବ, ଖୁସି ଲାଗିବ। ସମସ୍ତେ ପୁରା ଏଇଟାକୁ ଦେଖିବା ପାଇଁ ପୁରା ବହୁତ ଉତ୍ସାହିତ ହେଇକି ଅଛନ୍ତି।
ଆଜି ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ, କେତେ ସ୍କୋର ହବ ବୋଲି ଆଶା ଅଛି?
ଟାର୍ଗେଟ ତ ମୋତେ ଲାଗୁଛି ମିନିମମ୍ 350 ଏବଭ୍ କଲେ ଯାଇ ଗୋଟେ ଲାଗିବ ଟକ୍କର ଦିଆ ଦୁଇ। ସେଇଥିପାଇଁ 350 ଏବଭ୍ କରିବାକୁ ପଡ଼ିବ ଯେମିତି।
ଆଚ୍ଛା, ଆଜି ବୋଲର ମାନେ କେମିତି କ'ଣ ପ୍ରଦର୍ଶନ କଲେ ଠିକ ହବ?
ବୋଲର ତ ରେକର୍ଡ ଦେଖିଥିବେ, ପ୍ରିଭିୟସ୍ ମ୍ୟାଚ୍ ସାମି ପୁରା ଯୋଉ ଭାବରେ ଖେଳିଥିଲେ, ସେଇ ଭଳିଆ ପୁଣି ଦରକାର ହଉଛି ଆଉ ଏଇ ମ୍ୟାଚ୍କୁ। ଆଉ ରେକର୍ଡ ବି ପୁରା ଗୋଟେ ସେଇଭଳିଆ ରେକର୍ଡ ହେଲେ ସାମି ଯୋଉ ମନ ଦୁଃଖରେ ଯୋଉ ରହୁଛନ୍ତି, ତାଙ୍କ ମନ ଦୁଃଖଟା ପୁରା ଭାଙ୍ଗିବ ଆଜି।
ସେମିତି ଆଶା ରହୁଛି।
ପୁରା ସେଇ ରେକର୍ଡ ଭାଙ୍ଗିବା ଦରକାର। ସାମି ପୁଣି ଦମଦାର ବୋଲିଂ କରିବା ଦରକାର।
2003 ମସିହାରେ ଗାଙ୍ଗୁଲିଙ୍କ ନେତୃତ୍ୱରେ ଭାରତ ଖେଳିଥିଲା ଶେଷ ଥର ଅଷ୍ଟ୍ରେଲିଆ ସହିତ ୱାର୍ଲଡ କପ୍ ଫାଇନାଲ। ସେଠି ଶୋଚନୀୟ ଭାବେ ପରାଜିତ ହୋଇଥିଲା। ଆଜି କ'ଣ ଲାଗୁଛି ସେଇଟା ବଦଳିବ ବୋଲି?
ସେଇଟା ତ ରେକର୍ଡ କରିବାକୁ ଚାହୁଁଛି, ଅଷ୍ଟ୍ରେଲିଆ ଆଗରେ ଇଣ୍ଡିଆ ଜିତିବା ଦରକାର।
ଆଜି ମ୍ୟାଚରେ ଅଷ୍ଟ୍ରେଲିଆ ତରଫରୁ କୋଉ କୋଉ ଖେଳାଳି ମାନେ ଭାରତ ବିଜୟରେ କଣ୍ଟା ସାଜିବେ ବୋଲି ଆଶା ଲାଗୁଛି, ଆଶଙ୍କା ରହୁଛି?
ଆଶଙ୍କା ଯିଏ ବି ରହନ୍ତୁ, କିଛି ଅସୁବିଧା ନାହିଁ। ଆମର ଇଣ୍ଡିଆ ଏବେ ଟପ୍ରେ ଅଛନ୍ତି। ଆମର ବିରାଟ କୋହଲି ଏକା ମହିଳା ସମସ୍ତଙ୍କ ପାଇଁ। ବିରାଟ କୋହଲି ଯୋଉ ଭାବରେ ଖେଳିବେ, କେହି ଆଉ ତାଙ୍କ ସାଙ୍ଗରେ ସାଥ ଦେଇପାରିବେନି।
ଠିକ ଅଛି, ଧନ୍ୟବାଦ।
Okay, thank you.
ହେଲା, ରେକର୍ଡିଂ କରୁଥିଲେ।